ଗୋଟିଏ ଦିନରେ ତିନିଟି ଏନକାଉଣ୍ଟର। କଟକରେ ପୋଲିସ ଗୁଳିର ଶିକାର ହୋଇଛନ୍ତି ଟିଟୋ ଗ୍ୟାଙ୍ଗର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଅଲେଖ ରାଉତରାୟ ଏବଂ କାଲାବାବୁ। ସେପଟେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବେହେରାକୁ ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ। ଜଗତପୁର ତାହିର ଗୁଳିମାଡ଼ ଘଟଣାରେ ଅଲେଖ ଓ ତାହିରର ସମ୍ପୃକ୍ତି ରହିଛି। ଏମାନଙ୍କୁ ମିଶାଇ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେପଟେ ସନ୍ତୋଷ ନାଁରେ ରମ୍ଭା ଓ ଖଲିକୋଟ ଥାନାରେ ରହିଛି 16ରୁ ଅଧିକ ମାମଲା।
କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ କ୍ରାଇମ୍। କଟକରେ ପୁଣି ଥରେ ଗର୍ଜିଛି ବନ୍ଧୁକ। ଡବଲ ଏନକାଉଣ୍ଟରରେ ଆହତ ହୋଇଛନ୍ତି ଟିଟୋ ଗ୍ୟାଙ୍ଗର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଅଲେଖ ରାଉତରାୟ ଓ କାଲାବାବୁ। ମାର୍ଚ୍ଚ 29ରେ ଟେଣ୍ଡର ଫିକ୍ସିଂ ନେଇ ଜଗତପୁରରେ ଅବଦୁର ରେହମାନର ଭାଇ ତାହିର ଉପରେ ହୋଇଥିବା ଗୁଳିକାଣ୍ଡର ଖିଅ ଖୋଜୁ ଖୋଜୁ ପୋଲିସକୁ ମିଳିଛି ଏହି ସଫଳତା। ଉଭୟ ପୋଲିସ ଉପରକୁ ଗୁଳି ମାରିବା ସହିତ ବୋମା ଫିଙ୍ଗିଥିଲେ। ପ୍ରତିବଦଳରେ ପୋଲିସ ଚାଉଳିଆଗଞ୍ଜ ଥାନା ଅଞ୍ଚଳର ମହାନଦୀ ପଠାରେ ଏମାନଙ୍କୁ ଏନକାଉଣ୍ଟର କରିଥିଲା। ଘଟଣାରେ ଟିଟୋ ଗ୍ୟାଙ୍ଗର ସମ୍ପୃକ୍ତି ଥିବା କଥା ପୋଲିସ ଜାଣିବାକୁ ପାଇଛି। ଏଥିସହିତ ଘଟଣାରେ ଜଡ଼ିତ ଅନ୍ୟ 6 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
जो ଏବେ ପଚରା ପଚରିରେ ଆମର ଜଣା ପଡୁଛି କି ସେ ଟେଣ୍ଡରକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ଗୋଟେ ଟେଣ୍ଡର 13 ଲାଖ, 13.5 ଲାଖ ଟଙ୍କାର ଗୋଟେ ଟେଣ୍ଡର ଥିଲା। ସେ ଟେଣ୍ଡରକୁ ନେଇକି ଡିସ୍ପ୍ୟୁଟ୍ ହେଲା। ସେ ଡିସ୍ପ୍ୟୁଟ୍ ଭିତରେ ଫାୟାରିଂ ହେଇଥିଲା। ତାଙ୍କର ଯୋଉ ଆମେ ଏବେ ପର୍ଯ୍ୟନ୍ତ ଲିଙ୍କ ଦେଖୁଛୁ, ସେ ଭିତରେ ଟିଟୋ ଗ୍ୟାଙ୍ଗର ନାମ ଆସୁଛି। ଏ ବିଭିନ୍ନ ଲୋକ ଯୋଉ ଅଛନ୍ତି, ଟିଟୋ ଗ୍ୟାଙ୍ଗରୁ ସମ୍ବନ୍ଧ ଅଛନ୍ତି।
ସାର୍, ଟିଟୋକୁ ଏଥିରେ ଆରେଷ୍ଟ କରାଯିବ କି ଟ୍ୟାଗ କରାଯିବ?
ଇନଭେଷ୍ଟିଗେସନରେ ଯାହା ଯାହାର ଆସିବ, ସବୁକୁ ଦେଖାଯିବ, ସବୁକୁ ଆରେଷ୍ଟ କରାଯିବ। ଏବେ ଇନଭେଷ୍ଟିଗେସନରେ ଯଦି ନାମ ଆସିବ, ସେମାନେ ବି ଯିବେ। और ଗୋଟେ ଦୁଇଟା ଲୋକ ଅଛନ୍ତି ଯାହାଙ୍କ ଖୋଜା ଚାଲୁଛି, ବହୁତ ଶୀଘ୍ର ସେମାନେ ବି ଧରାଯିବ।
ଗଞ୍ଜାମ ପୋଲିସ ପକ୍ଷରୁ ପୁଣି ଏକ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବେହେରା। ଶୁକ୍ରବାର ଭୋର ପ୍ରାୟ 4ଟାରେ ସନ୍ତୋଷ ନିଜର ଜଣେ ସହଯୋଗୀ ସହ ହୁମାରୁ ସନ୍ତୋଷପୁର ଦେଇ ପ୍ରୟାଗୀ ଯାଉଥିବା ବେଳେ ପୋଲିସ ସହ ହୋଇଥିଲା ମୁହାଁମୁହିଁ। ପୋଲିସ ଗୁଳିରେ ସନ୍ତୋଷ ଆହତ ହୋଇଥିବା ବେଳେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସନ୍ତୋଷଠାରୁ ଗୋଟିଏ 9 mm ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ସହ ମୋଟରସାଇକେଲ ଜବତ କରିଛି ପୋଲିସ। ତା ନାଁରେ ରମ୍ଭା ଓ ଖଲିକୋଟ ଥାନା ସମେତ ଅନ୍ୟ ଜିଲ୍ଲାରେ ମଧ୍ୟ 16ରୁ ଅଧିକ ସଙ୍ଗୀନ ମାମଲା ରହିଥିବା ପୋଲିସ ସ୍ପଷ୍ଟ କରିଛି।
ଆମେ और एसरटेन କରୁଛୁ ତାଙ୍କ ସାଙ୍ଗରେ କିଏ କିଏ ଲୋକ ଥିଲେ, ତାଙ୍କ ପାଇଁ क्या ଇନଭେଷ୍ଟିଗେସନ ଅଛି, ଟିମ୍କୁ ପଠାଇ ସାରା ଯାଇଛି। और ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ जो भी ବର୍ଡର ଡିଷ୍ଟ୍ରିକ୍ଟ ପୁରୀ କିମ୍ବା क्या नाम है ଖୋର୍ଦ୍ଧା କିମ୍ବା जो କମିଶନରେଟ୍ ଅଛି, ଆମେ ତାଙ୍କ ପୁଲିସରେ ସମ୍ପର୍କରେ ଅଛୁ। ତାଙ୍କେ ଅନ୍ୟାନ୍ୟ जो ପୁରା ଗ୍ୟାଙ୍ଗ ଅଛି, ତାଙ୍କ କେମିତି ଧରାଯିବ ସେ ପାଇଁ ଆମେ ଚେଷ୍ଟା ଚଳାଉଛୁ।
ଅପରାଧୀ ଓ ଅପରାଧକୁ ଦମନ କରିବାକୁ ଯାଇ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଜାରି ରହିଥିବା ଅପରେସନ କ୍ଲିନ୍ କ୍ରାଇମ୍ରେ ବର୍ତ୍ତମାନ ସୁଦ୍ଧା 41ଟି ଏନକାଉଣ୍ଟରରେ 44 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରାଯାଇପାରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।